ହାଏ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଚାରିଗୋଟି ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ କିଛିଟା ସର୍ଟସ୍ ଭିଡ଼ିଓ, ମାନେ ସର୍ଟସ୍ ଭିଡ଼ିଓ ପାଇଁ କିଛିଟା ସମୟ ପାଇଁ ଆସିଛି। ଯେଉଁ ଆମର ବୁଢ଼ୀ ଛେଳି ଅଛି, ତୁ ବୁଢ଼ୀ ଛେଳି, ତତେ ମୁଁ ଛାଡ଼ିବିନି, ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ୍ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି, ହେଲା? ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କେହି ବାସି ଡ୍ୟାନ୍ସରେ ପଚାରୁନାହାନ୍ତି। ସେ କହୁଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା? ଯୋଉ ରହୁନୁ କି ଟଙ୍କପାଟି ରୋଡରେ ଯୋଉ ରଖିଛୁ ଚଷମା ଲଗେଇକି, ତାକୁ ଆଉ ତତେ ଏକ କରିବା ପାଇଁ ମତେ ବହୁତ ସମୟ ଲାଗିବନି, ହେଲା? ମୁଁ ଚୁପ୍ ଅଛି, ମୁଁ କୌଣସି କଣ୍ଟ୍ରୋଭର୍ସିକି ଆସିବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡ୍ୟାନ୍ସ ହବନି, ଶାଳୀନତା ଭିତରେ ଆମେ କାମ।